ବଡ଼ଚଣା ବ୍ଲକ ଅଧୀନରେ ଏକ ବିଜ୍ଞପତି ସରକାରଙ୍କ ତରଫରୁ ବାହାରିଥିଲା ଏବଂ ସରକାର ଗାଇଡ଼ଲାଇନରେ ରହି ଫର୍ମ ପକାଇ ଶାଳପଡ଼ା ଗ୍ରାମପଞ୍ଚାୟତର କିଛି ମା ମାନେ ଏବଂ 13ଗୋଟିପଂଚାୟତର ମହିଳାମାନେ ଆବେଦନ କରିଥିଲେ। କିନ୍ତୁ ସେହି ଶାଳପଡ଼ା କିଛି ରାଜନୀତିକ ଦଳ ଆକ୍ରୋଶ ହୋଇ ବାହାରିଥିବା ବିଜ୍ଞପତିଟିକୁ ଆଉଥରେ ଡେଟ୍ ଚେଞ୍ଜ କରି ପୁଣି ଥରେ ବାହାର କରନ୍ତୁ ବୋଲି ବଡ଼ଚଣା ବ୍ଲକ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ ଭିଡିଓ ମହୋଦୟଙ୍କୁ। କିନ୍ତୁ ଆଉ କିଛି ମହିଳା କହିବା ଅନୁସାରେ ଆମେ ସରକାର ଗାଇଡ଼ଲାଇନରେ ରହି ଫର୍ମ ପକାଇଛୁ, ଆମ ଘରେ କାମ ଛାଡ଼ି ପିଲା ଛୁଆ ଛାଡ଼ି ବହୁ କଷ୍ଟରେ ପକାଇଛୁ। ଯଦି ଏ ବିଜ୍ଞପତିର ସମୟ କିମ୍ବା ଡେଟ୍ ଘୁଞ୍ଚାଯାଏ ତାହେଲେ ଆମେ ଜିଲ୍ଲାପାଳ ଅଫିସ ଯିବୁ ବୋଲି ଦାବି କରିଛନ୍ତି ବିଡିଓଙ୍କ ପାଖରେ। ଏନେଇ କ'ଣ କହୁଛନ୍ତି ବଡ଼ଚଣାର ବିଡିଓ ମହୋଦୟ, ଆସନ୍ତୁ ଶୁଣିନେବେ। ଯାଜପୁର ବଡ଼ଚଣାରୁ ଶ୍ରୀମତୀ ଚନ୍ଦ୍ରାବତୀ ମଲ୍ଲିକଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
CRP, MBK ଏବଂ ବ୍ୟାଙ୍କ ମିତ୍ର କିଛି ଅଭିଯୋଗ ଆସୁଛି ଯେ ଶାଳପଡ଼ାରେ କିଛି ଅଭିଯୋଗ ଆସୁଛି, ତାପରେ କ'ଣ କହିବେ?
ମୁଁ ସଭାନେତ୍ରୀ କୃଷ୍ଣା ମହାପାତ୍ର, ବଡ଼ଚଣା ବ୍ଲକ। ଆଜି ଆମ କହିବାର ଉଦ୍ଦେଶ୍ୟ ହେଉଛି, ଆମର ଗାଇଡ଼ଲାଇନ୍ ଥିଲା ଯେ 10 ତାରିଖ ଆମେ ସବୁ ପ୍ରେସିଡେଣ୍ଟ, ସେକ୍ରେଟାରୀ ପଞ୍ଚାୟତ ତରଫରୁ ଲେଟର୍ କଲୁ। ସେମାନେ ଦସ୍ତଖତ କରି ଏଠୁ ନେଲେ। ଆମର କାମ ଥିଲା ଗାଇଡ଼ଲାଇନ୍ ହିସାବରେ ସବୁ ପଞ୍ଚାୟତରେ ମାରିବୁ, ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ମାରିବୁ। ଆମେ ସବୁ ଗାଇଡ଼ଲାଇନ୍ ହିସାବରେ କାମ କଲୁ। ପଞ୍ଚାୟତ ମଧ୍ୟ ମରା ହେଇଛି, ତାଙ୍କ ପିଓଠୁ ଦସ୍ତଖତ ମଧ୍ୟ ଆମେ ଆଣିଛୁ। ସବୁ ରିସିପ୍ଟ କପି ମଧ୍ୟ, ଆମର ଡକୁମେଣ୍ଟ ଯାହା ଦରକାର ଆମ ପାଖରେ ସବୁ ପ୍ରମାଣପତ୍ର ମଧ୍ୟ ଅଛି। କିନ୍ତୁ ତାଙ୍କର ଯେ ଶାଳପଡ଼ା ପଞ୍ଚାୟତର ମା' ମାନେ ମଧ୍ୟ ବହୁ ସଂଖ୍ୟାରେ ପକେଇଛନ୍ତି, ଯେଉଁଟାକି ତାଙ୍କ ସରପଞ୍ଚ ମହୋଦୟ କହିଲେ ଯେ ଆମ ଶାଳପଡ଼ା ପଞ୍ଚାୟତରେ ଆମେ କେହି ଜାଣିନାହୁଁ। ଯଦି ସେ ସରପଞ୍ଚ ମହୋଦୟ କହିଲେ ଯେ ଶାଳପଡ଼ା ପଞ୍ଚାୟତରେ ଜାଣିନାହୁଁ, ତାହେଲେ ତାଙ୍କର ନିଜର ଯାଆ ଯିଏ ପ୍ରଥମେ 21 ତାରିଖ ଦିନ ଫର୍ମ କେମିତି ମୋ ପାଖରେ ପକେଇଲେ? ତାହେଲେ ମା' ମାନଙ୍କର କ'ଣ ପାଇଁ କ୍ଷତି କରିବାକୁ ସେ ଚାହୁଁଛନ୍ତି ମୁଁ ଜାଣିନି। ତାହେଲେ ପଞ୍ଚାୟତର ଉନ୍ନତି କେମିତି କରିବେ? ଯଦି ମା' ମାନଙ୍କର ସେ ଆଗକୁ ଆଣିବା ପରିବର୍ତ୍ତେ ପଛକୁ ନେଉଛନ୍ତି, ତାହେଲେ ପଞ୍ଚାୟତରେ ସେ ଉନ୍ନତି ଚାହୁଁନାହାନ୍ତି। ତ ସେଥିପାଇଁ ମୋର ଅନୁରୋଧ ଯେ ଶାଳପଡ଼ା ପଞ୍ଚାୟତ ମା' ମାନଙ୍କ ପାଇଁ ଯେଉଁଭଳି କିଛି ଅସୁବିଧା ନ ହେଉ। ତେଣୁ ଆମେ ପୋର୍ଟାଲ ମାଧ୍ୟମରେ ମଧ୍ୟ, ଯାଜପୁର ପୋର୍ଟାଲରେ ମଧ୍ୟ ଏ ବିଜ୍ଞପ୍ତି ବାହାରିଛି, ବଡ଼ଚଣା ପୋର୍ଟାଲ ମଧ୍ୟ ବାହାରିଛି, ଅନଲାଇନରେ ମଧ୍ୟ ପ୍ରଚାର ପ୍ରସାରଣ ହେଇଛି। ଆମେ କୌଣସି ଭାବରେ ବାଧାପ୍ରାପ୍ତ କରିନୁ, ସବୁ ଜାଗାରେ ଭଲ ଭାବରେ କରିଛୁ, ଯେଉଁଟାକି ଆପଣ ପ୍ରମାଣପତ୍ର ମଧ୍ୟ ମୋ ପାଖରେ ଅଛି।
କିଛି ମା ମାନେ ଅଭିଯୋଗ କରିଥିଲେ ଯେ କି ନୋଟିସ୍ ହେଇନି ଶାଳପଡ଼ା ପଞ୍ଚାୟତରେ। ଆଜି ମଧ୍ୟ କିଛି ମା ମାନେ ଆସିଛନ୍ତି, ଆପଣମାନଙ୍କ ପାଖରେ ଅଭିଯୋଗ କରୁଛନ୍ତି ଆମର ନୋଟିସ୍ ହେଇଛି, ଆମେ ଏବେ ଫର୍ମ ପକାଇଛୁ, ସେଇଟା କାୟମ ରହୁ। କ'ଣ କହିବେ ଆପଣ?
ଯାହା ଆମ ପାଖକୁ ଦରଖାସ୍ତ ଆସିଛି, ଆମେ ତାକୁ ଗ୍ରହଣ କରିଛୁ। ତାକୁ ଆମର BPM ଆଉ BPC, mission ଶକ୍ତି ଆଉ OLM ତାକୁ ଇନକ୍ୱାରି କରିବା ପାଇଁ ଦିଆଯାଇଛି। ଇନକ୍ୱାରି ରିପୋର୍ଟ ଆସିଲା ପରେ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନା ସାର୍, ଗୋଟେ ପଟେ କାଲି ଯେତେବେଳେ ଅଭିଯୋଗ କରୁଥିଲେ ଯେ ଶାଳପଡ଼ାରେ ଆମେ ନୋଟିଫିକେସନ୍ ହେଇନି, ମନମୁଖୀ କରିଛନ୍ତି। ଆଜି କିଛି ମା ମାନେ ବି ଫର୍ମ ପକାଇଥିଲେ, ସେ ଅଭିଯୋଗ କରିଛନ୍ତି ନୋଟିଫିକେସନ୍ ହେଇଛି, ସଠିକ୍ ଢଙ୍ଗରେ ହେଇଛି। ତେଣୁ
ଇନକ୍ୱାରି ପରେ ଜଣାପଡ଼ିବ ଯାହା ହେଇଛି କି ନ ହେଇଛି, ସେଇଟା ତ ମୁଁ କହିପାରିବିନି। ଆମର ଯେଉଁ ଇନକ୍ୱାରି ପାଇଁ ତାକୁ ରହିଛି, ସେମାନେ ଆମର OLM, mission ଶକ୍ତି, ସେମାନେ ତାକୁ ସୁପରଭିଜନ କରିକିରି ବିଡ଼ିଓଙ୍କୁ ରିପୋର୍ଟ ଦେବେ। ତେଣୁ ସେ ଗାଇଡ଼ଲାଇନ୍ ବି ସେଇଆ କହୁଛି। ତେଣୁ ସେ ଅନୁସାରେ ସେମାନେ ଆମକୁ ରିପୋର୍ଟ ଦେଲା ପରେ ଆମେ ତାପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅଭିଯୋଗ କରିଛନ୍ତି, କ'ଣ ଅଭିଯୋଗ ଥିଲା ଆପଣଙ୍କର?
ଅଭିଯୋଗ ଥିଲା କି କାଲି କିଛି ଲୋକ ଆସିକି କହିଲେ କି ନୋଟିଫିକେସନ୍ ବାହାରିନି ଆଉ ଲୋକମାନେ କେହି ଜାଣିପାରିଲେନି ଏଇଟା କେମିତି ଆପ୍ଲାଏ ହେଇଗଲା। କିନ୍ତୁ ଯେଉଁମାନେ କହିଲେ କି ନୋଟିଫିକେସନ୍ ବାହାରିନି, ସେମାନଙ୍କ ଭିତରୁ ବି ବହୁତ ଲୋକ ଆପ୍ଲାଏ କରିଛନ୍ତି। ତ ସେ ଯେତେବେଳେ ଜାଣୁଛନ୍ତି କି ନାଇଁ ଏଇଟା ତାଙ୍କର ମାନେ ସେମାନେ ହୁଏତ ପାଇପାରିବେନି, ସେଥିପାଇଁ କି ଅଭିଯୋଗ ଆସି କରିଛନ୍ତି କି ଏଇଟା ବାତିଲ କରାହଉ, ଆମେ ଯେଉଁ ନୋଟିଫିକେସନ୍ ବାହାରି ନଥିଲା ଆମେ ଜାଣିପାରିଲୁନି, ଏମିତି ଦୁନିଆ କଥା କହୁଛନ୍ତି। କିନ୍ତୁ ପ୍ରକୃତରେ ଯଦି ନୋଟିଫିକେସନ୍ ବାହାରିନି, ଆମ ପଞ୍ଚାୟତରେ ବହୁତ ବହୁତ ଲୋକ ପକେଇଲେ, ସେମାନେ କେମିତି ପକେଇଲେ? ଅନଲାଇନ୍ରେ ବି ଆଭେଲେବୁଲ୍ ଅଛି, ସେମାନେ ଅନଲାଇନ୍ ଥ୍ରୁରେ ଜାଣିପାରିବେ କିମ୍ବା ସେମାନେ ପଞ୍ଚାୟତକୁ ଯାଇକି ସେ ଥ୍ରୁରେ ବି ସେମାନେ ଜାଣିପାରିବେ। ତାପରେ ବି ଅଭିଯୋଗ କରୁଛନ୍ତି କି ନାଇଁ ଆମ ନୋଟିଫିକେସନ୍ ଆମ ପଞ୍ଚାୟତ ବାହାରିନି, ଲୋକମାନେ ଜାଣିନାହାନ୍ତି, ସେମାନେ ଦଳୀୟ ଭିତ୍ତିରେ ଏସବୁ ଏମିତି କରିଛନ୍ତି। ଆକ୍ଚୁଆଲି ସେମିତି କିଛି ନାହିଁ, ବହୁତ ଲୋକ ଜାଣିଛନ୍ତି, ଯେଉଁମାନେ କାଲି ଆସିଥିଲେ ସେମାନେ ବି ଆପ୍ଲାଏ କରିଛନ୍ତି।
ଆପଣମାନେ ବି ଜାଣିଛନ୍ତି, ଫର୍ମ ପକାଇଛନ୍ତି।
ଆଜ୍ଞା।
ଯଦି ଏଇଠି ସାର୍ ବାତିଲ କରନ୍ତି, ଆପଣଙ୍କର ତୀବ୍ର ପ୍ରତିକ୍ରିୟା କ'ଣ ରହିବ?
ଯଦି ସେମିତି ଯଦି ବାତିଲ ହୁଏ, ବାତିଲ ହେବାର ଉଚିତ ନୁହଁ ବୋଲି ଆମେ ଭାବୁଛୁ, ଯଦି ହୁଏ ତାହେଲେ ଆମେ କଲେକ୍ଟର।
ମୋ ନାଁ ପ୍ରଶାନ୍ତ କୁମାର ବଳ। ମୁଁ ଶାଳପଡ଼ା ପଞ୍ଚାୟତରେ ସରପଞ୍ଚ ପଦବୀରେ ପ୍ରତିନିଧିତ୍ୱ କରୁଥିଲି। ଲୋକମାନଙ୍କ ସାଙ୍ଗରେ ଅଛୁ।
ଆଜି ବ୍ଲକ ଯେଉଁ ଆସିଥିଲେ, କ'ଣ ପାଇଁ ଆସିଥିଲେ?
କିଛି ଦିନ ତଳେ ଆମ ପଞ୍ଚାୟତକୁ ନୋଟିଫିକେସନ୍ ହେଇଥିଲା ଯେ CRP ଆଉ MBK post ପାଇଁ, ଯେଉଁ SHG ଗ୍ରୁପ୍ରେ ଯେଉଁ ଅଛନ୍ତି ଯେଉଁ ମାଆମାନେ, ସେମାନେ CRP ଆଉ MBK post ପାଇଁ ଆପ୍ଲାଏ କରିବା ପାଇଁ ବିଧିବଦ୍ଧ ଭାବରେ ହେଇଥିଲା। ଶାଳପଡ଼ା ପଞ୍ଚାୟତରୁ ମଧ୍ୟ ପାଖାପାଖି 50 ଫର୍ମ ଆପ୍ଲାଏ କରିଛନ୍ତି। ତେଣୁ ଆମେ ଚାହୁଁଛୁ ଯେଉଁ ମାଆମାନେ ଆପ୍ଲାଏ କରିଛନ୍ତି ଲିଗାଲ ୱେରେ ହେଉ, ମେରିଟ୍ ଲିଷ୍ଟରେ ହେଉ। କିନ୍ତୁ କିଛି ମାଆମାନେ କାଲି ଆସିଥିଲେ, ଗୋଟେ ରାଜନୈତିକ ଆକ୍ରୋଶକୁ ଆଖି ଆଗରେ ରଖି ସେମାନେ ଆସି ବିଡିଓ ମହୋଦୟଙ୍କ ପାଖରେ ଅପିଲ କରିଛନ୍ତି ଯେ ନୋଟିଫିକେସନ୍ ହେଇନାହିଁ, ଆମେ ଏହାକୁ ଜାଣିନାହୁଁ ବା ପ୍ରପର ଭାବରେ ନୋଟିଫିକେସନ୍ ହେଇନି, ଏହାକୁ ବାତିଲ କରାଯାଉ। କିନ୍ତୁ ଆମେ ତାକୁ କାଉଣ୍ଟର କରିବା ପାଇଁ ଆସିଛୁ, ତାକୁ ବିରୋଧ କରୁଛୁ ଯେ ପ୍ରପର ୱେରେ ନୋଟିଫିକେସନ୍ ହେଇଛି, ଲୋକମାନେ ଜାଣିଛନ୍ତି। ଯଦି ନ ଜାଣିଛନ୍ତି ତାହେଲେ 48 ଜଣ ଆପ୍ଲିକାଣ୍ଟ କେମିତି ହେଲେ, କେମିତି 48 ଜଣ ପିଲା ଆପ୍ଲାଏ କଲେ? ଏବଂ ଯେଉଁମାନେ ପ୍ରତିବାଦ କରୁଛନ୍ତି ଯେ ସରପଞ୍ଚ ଜାଣିନାହାନ୍ତି, ତେଣୁ ସରପଞ୍ଚଙ୍କ ପରିବାର ଲୋକ ତ ଆଗେ ଆପ୍ଲାଏ କରିଛନ୍ତି, ସେମାନେ ତ ଫାଷ୍ଟ ଆପ୍ଲିକାଣ୍ଟ।
ବିଡିଓ ସାର୍ କ'ଣ କହିଲେ?
ତେଣୁ ବିଡିଓ ସାର୍ କହିଛନ୍ତି ୟାକୁ ଇନକ୍ୱାରି କରାଯିବ। ତେଣୁ ଆମେ ବିଡିଓ ସାର୍ଙ୍କୁ ମଧ୍ୟ କହିଛୁ ଯଦି ୟାକୁ କ୍ୟାନସଲ୍ କରାଯାଏ ପରବର୍ତ୍ତୀ ସମୟରେ ଆମେ ମାନ୍ୟବର ଜିଲ୍ଲାପାଳ ଯାଜପୁର, ବିଭାଗୀୟ ମନ୍ତ୍ରୀ ଏବଂ ଯେଉଁଠିକି ଯିବା ଦରକାର ସେସବୁର ଆମେ ଆଶ୍ରୟ ନେବୁ। ଦରକାର ପଡ଼ିଲେ କୋର୍ଟରୁ ମଧ୍ୟ ଆଶ୍ରୟ ନେବୁ। ଇଲିଗାଲକୁ ଆମେ ପ୍ରଶ୍ରୟ ଦେବୁ ନାହିଁ, ଆମେ ଆଇନର ଆଶ୍ରୟ ନେବୁ।
ବ୍ଲକ ପ୍ରଶାସନ ତରଫରୁ MBK ହେଉ ବା ବ୍ୟାଗ୍ ମିତ୍ର ହେଉ, CRP ହେଉ, ଜାରି କରାଯାଇଥିଲା ନୋଟିସ୍ ମାଧ୍ୟମରେ, ଯାହାକି 23 ତାରିଖ ଲାଷ୍ଟ ଥିଲା। ଆପଣମାନେ ଆଜି ଯେଉଁ ଅଭିଯୋଗ କରିଛନ୍ତି ବଡ଼ଚଣା ବ୍ଲକ ବିଡ଼ିଓଙ୍କ କତିରେ, କ'ଣ ପାଇଁ ଅଭିଯୋଗ କରିଛନ୍ତି?
କାହିଁକି ନା ଏ ନୋଟିସ୍ ଯେଉଁ ଆମର 10 ତାରିଖରେ ଆମ ଗ୍ରାମ ପଞ୍ଚାୟତରେ ନୋଟିସ୍ ବୋର୍ଡ଼ରେ ନୋଟିସ୍ କରାଯାଇଥିଲା କି ଏମାନେ ସମସ୍ତେ ଫର୍ମ ଆପ୍ଲାଏ କରିବେ ସିଆର୍ପିରେ। ଆମେ ସେ ନୋଟିସ୍ ବୋର୍ଡ଼ ଅନୁସାରେ ଆସି ଆମ 23 ତାରିଖ ଡେଟ୍ ଦିଆଯାଇଥିଲା, ତା ଭିତରେ ଆସି ଆମେ ଫର୍ମ ଆପ୍ଲାଏ କରିଥିଲୁ, ଯାହା ପାଇଁ କି ଆମେ ସେଥିରେ କ୍ୱାଲିଫାଇ ହେବୁ ବୋଲି ଆମ ଯୋଗ୍ୟତା ଅନୁସାରେ। କିନ୍ତୁ କିଛି ଲୋକମାନେ ଯେଉଁମାନେ ଜାଣିନଥିଲେ କି ଡେଟ୍ ଯାଇସାରିବା ପରେ ଜାଣିଲେ, ସେମାନେ କହୁଛନ୍ତି କି ଆସି ଏଟାକୁ ବାତିଲ କରାଯିବ। କାହିଁକି ଏଇଟା ବାତିଲ କରାଯିବ? ଆମେ ଆମ ଯୋଗ୍ୟତା ଅନୁସାରେ, ଆମ ପବ୍ଲିକେସନ୍ ଅନୁସାରେ ଆମେ ତ ସବୁ କ୍ୱାଲିଫାଇ କରିଛୁ, ଆମେ କାହିଁକି ଏ ଜବ୍ ପାଇଁ ଆପ୍ଲାଏ କରିପାରିବୁନୁ? ଏଇଟା ଆମେ ବାତିଲ କରିବାକୁ ଦେବୁନୁ, ଆମ କାର୍ଯ୍ୟାନୁଷ୍ଠାନ ଆମେ ଜାରି ରଖିବାକୁ ଚାହୁଁଛୁ।
ତେଣୁ ଆଜି ବିଡ଼ିଓ ସାର୍ଙ୍କୁ ଯେଉଁ ଦାବିପତ୍ର ଦେଲେ ଯେ 23 ତାରିଖ ସୁଦ୍ଧା ଆପଣ ଫର୍ମ ପକାଇଥିଲେ, ଏଇଟା ବାତିଲ ନ ହେଉ, ବିଡ଼ିଓ ସାର୍ଙ୍କର ପ୍ରତିକ୍ରିୟା କ'ଣ ରହିଲା?
ବିଡ଼ିଓ ସାର୍ଙ୍କ ପ୍ରତିକ୍ରିୟା ରହିଛି ଯେ ସେ କହୁଛନ୍ତି ଆମେ ଦେଖିବୁ, ଏଇଟା ଇନକ୍ୱାରି କରିକି ଦେଖିବୁ, ଯାଇକି ପ୍ରତ୍ୟେକ ଗାଁ ଆପଣଙ୍କ ଗ୍ରାମ ପଞ୍ଚାୟତରେ ଯାଇ ଇନକ୍ୱାରି କରି ଦେଖିବୁ ସେ ନୋଟିସ୍ ବୋର୍ଡ଼ରେ ନୋଟିସ୍ ଅଛି କି ନାହିଁ। ଇନକ୍ୱାରି ପରେ ଯାହା ଜଣାପଡ଼ିବ। ଯଦି ବି ଇନକ୍ୱାରି ପରେ ଯଦି ବି ଏଇଟା ବାତିଲ କରାଯାଏ, ତାହେଲେ ଆମେ ଯାଇ କଲେକ୍ଟର ଅଫିସରେ ବସିବୁ, ଧାରଣା ଦେବୁ ଆମର ଦାବି ପୂରଣ ପାଇଁ।